ୟୁକୋ ବ୍ୟାଙ୍କର ସିନିୟର ମ୍ୟାନେଜର ଆର୍ ରଞ୍ଜିତା ରାଓଙ୍କ ସନ୍ଦେହଜନକ ମୃତ୍ୟୁ ହେଇଛି। ଏଇ ଆମେ ଅଛୁ ବର୍ତ୍ତମାନ ତାଙ୍କ ଘରେ ଅଛୁ। ଏଇ ଘରେ ସେ ଆଜି ଝୁଲନ୍ତା ଅବସ୍ଥାରେ ତାଙ୍କ ଡେଡ୍ ବଡି ମିଳିଥିଲା। ତେବେ କାହିଁକି ଗୋଟେ ଏତେ ବଡ଼ ପୋଷ୍ଟ, ହାଇଲି ଟ୍ୟାଲେଣ୍ଟେଡ୍ ହେଇକି ମଧ୍ୟ କାହିଁକି ସେ ଆତ୍ମହତ୍ୟା କଲେ? ତାଙ୍କ ଆତ୍ମହତ୍ୟା ପଛର କିଛି ରିଜନ୍ କ'ଣ? କ'ଣ ସେ କିଛି ସୁଇସାଇଡ୍ ନୋଟ୍ ଛାଡ଼ିଛନ୍ତି କି? କେଉଁଥିପାଇଁ ଆତ୍ମହତ୍ୟା କଲେ? କିଛି କେହି କହୁଛନ୍ତି ସେ ଟିକେ ଦୁର୍ବଳ ହେଇ ପଡ଼ିଥିଲେ, ସ୍ୱାସ୍ଥ୍ୟଗତ କାରଣ ଥିଲା। ସ୍ୱାସ୍ଥ୍ୟଗତ କାରଣ ପାଇଁ ଜଣେ ସୁଇସାଇଡ୍ ଆଟେମ୍ପ୍ଟ କରିବ କି? ଅବା କିଛି ମାନସିକ ଚାପ ରହୁଥିଲା? ଏ ମାନସିକ ଚାପ କେଉଁଥିପାଇଁ? କର୍ମକ୍ଷେତ୍ରର ମାନସିକ ଚାପ କା ବ୍ୟକ୍ତିଗତ କିଛି ଚାପ ରହୁଥିଲା ଯେଉଁଟାକୁ ସେ କହିପାରିନଥିଲେ, ଅବା କିଛି ମାନେ ବିବାହ ଜନିତ କିଛି ସମସ୍ୟା, ବିବାହ ପାଇଁ ସମସ୍ୟା କିଛି ଥିଲା କି? ଏଇଟା ବି ଗୋଟେ କାରଣ ହେଇଥାଇପାରେ। ତେଣୁ କ'ଣ ପ୍ରକୃତରେ ରିଜନ୍ କ'ଣ? ଆମେ ଅଛୁ ବର୍ତ୍ତମାନ ତାଙ୍କ ମାଆଙ୍କ ସହିତ, ତାଙ୍କ ମାଆଙ୍କ ଠାରୁ ପୁରା ଡିଟେଲ୍ ଜାଣିବା ପ୍ରକୃତରେ ଝିଅର ଆତ୍ମହତ୍ୟା ପଛରେ କାରଣ କ'ଣ, ସିଏ କ'ଣ ଭାବୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି, କାହିଁକି ଆପଣଙ୍କ ଝିଅ ଗୋଟେ ଏତେ ବଡ଼ ଷ୍ଟେପ୍ ନେବ, କ'ଣ ପାଇଁ?
ହଁ ହଁ, ଭଲ ଥିଲା ବାବୁ। ଅଫିସ୍ ବି ଯାଇକିରି ଆସୁଥିଲା, ଅଫିସ୍ ବି ଯାଇକିରି ଆସିଥିଲା। ଡ୍ୟୁଟି ଜଏନ୍ ହେଇଛି ମାସେ ହେଲା। ତାର ଦେହ ଦୁର୍ବଳ ନେଇ ବୋଲି ଆମେ ଘରକୁ ନେଇଛୁ, ତାପରେ ଆଣିକି ଏଇଠି ରହିଛି। ଆଉ କିଛି ଜଣା ପଡ଼ୁନାହିଁ ବାବୁ ମୋତେ। ପୁରା ଖାଇଲା, ଲୁଡ଼ୋ ଖେଳିଥିଲା ମୋବାଇଲରେ, ଟିଭି ଦେଖିଲା। ମନ୍ଦିର ବି ଯାଇକି 2 ଦିନେ ତଳେ ଆସିଥିଲା, ମୋତେ ପ୍ରସାଦ ଆଣିକି ଦେଲା, ଦୀପ ଲଗେଇଲା, ପୁରୀ ନେଇଥିଲା ମୋତେ। ଭଲ ଅଛି ତ, କାମ ଅଛି, ଟିକେ ଦୁର୍ବଳ ବୋଲି ମୁଁ ଅଛି। କାଲି ତାଙ୍କ ବାବା ଆସିଲେ, ବାବା ବି ନଥିଲେ, କାଲି ଆସିଥିଲେ।
କିଛି ମାନସିକ ଚାପ ତାଙ୍କର ରହୁଥିଲା ଆପଣ ଲାଗୁଥିଲେ?
କ'ଣ ବାବୁ, ଭିତରେ ଥିଲା, ଟିକେ ଦୁର୍ବଳ ଥିଲା, ମୁଁ ଜାଣିନାହିଁ ବାବା।
କ'ଣ ମାନସିକ ଏଇ ଚାପ? ୱାର୍କ ଫିଲ୍ଡରେ କିଛି ସେମିତି ଟେନସନ୍,
ୱାର୍କ ତ ବ୍ୟାଙ୍କରେ ସବୁବେଳେ ଥିବ, ହେଲେ ବି।
ମାନେ ୱାର୍କ ପ୍ରେସର ରହୁଥିଲା ବୋଲି ନା କିଛି ତାଙ୍କୁ କିଏ ଗାଳି ଗୁଲଜ କରୁଥିଲା ଅଫିସରେ କିଛି?
ହଁ, ନାଇଁ, କିଛି ନାହିଁ ବାବୁ। ୱାର୍କ ପ୍ରେସର ଥିବ, ବ୍ୟାଙ୍କରେ ଥିବ, କରୁଥିଲା। ଟ୍ରେନିଂରେ ଯାଇଛି ସେ, ମାନେ ବ୍ୟାଙ୍କ କାରବାର ନାହିଁ, ଟ୍ରେନିଂ ଦେଉଛି ପିଲାମାନଙ୍କୁ, ବ୍ୟାଙ୍କରେ ଟ୍ରେନିଂ ଆସିବା ମାନଙ୍କୁ ଟ୍ରେନିଂ ଦେଉଛି।
ନା ମା, ଗୋଟେ କଥା ଆମେ ସନ୍ଦେହ, ମାନେ ଆପଣଙ୍କୁ କ'ଣ ସନ୍ଦେହ ଲାଗୁଛି, କିଛି ୱାର୍କ ପ୍ଲେସ୍ ତାଙ୍କର କର୍ମ ଯେଉଁଠି କାମ କରୁଥିଲେ କି ଅଧିକ ପ୍ରେସର ରହୁଥିଲା, କାମର ପ୍ରେସର ରହୁଥିଲା, ନା ତାଙ୍କର ଅଧିକ କିଛି କେହି ତାକୁ ଗାଳି ମନ୍ଦ କିଏ କରିଥିଲା, ହାୟର ଅଫିସର କିଛି?
ହୁଁ ହଁ। ନାଇଁ, ସେ କିଛି କହିବ ନାହିଁ ବାବୁ। ଘରକୁ ଆସିଲେ ବି ଟିକେ ସାଇଲେଣ୍ଟ ହେଇଯିବ ସିନା, କ'ଣ ଏତେ ଏକ୍ସପ୍ରେସ୍ କରି କହିବ ନାହିଁ। ଆଉ ବାବା ସାଙ୍ଗରେ କହିବ ସିନା, ମାଆଙ୍କ ସାଙ୍ଗରେ କହିବ ନାହିଁ। ମୁଁ ଟିକେ ଦୁର୍ବଳ ଇଏ ଅଛି ବୋଲିକିରି ମୋତେ କିଛି କହୁନି। ମା ହିସାବରେ ମୁଁ ଜାଣିନାହିଁ ସେଇଟା। ତାର ଦେହ ଭଲ ନାହିଁ ବୋଲି ଆସିଥିଲି ମୁଁ।
ଆଉ ଗୋଟେ କଥା, ବିବାହ କଥା ଉଠିଲା କଣ, ସେ କ'ଣ କହନ୍ତି?
ସେ ଅଳ୍ପ ଦିନ ଥ ମୁଁ କହିବି ବୋଲିକିରି କହୁଥିଲା। ସେଥିପାଇଁ ଆମେ ପ୍ରସ୍ତାବ ଟିକେ ଦେଖିବାଟା ମନା କରିଥିଲୁ।
ପ୍ରସ୍ତାବ ଆସୁଥିଲା,
ପ୍ରସ୍ତାବ ଆସିଥିଲା ବାବୁ, ଭଲ ପ୍ରସ୍ତାବ ଆସିଥିଲା। ପରେ କରିବି, ମୁଁ କହିବି ମା, ସେତେବେଳେ ଦେଖିବ ବୋଲି କହୁଥିଲା।
କାହାକୁ ଭଲ ପାଉଥିଲେ, ପସନ୍ଦ କରିଥିଲେ?
ସେଇଟା ଜାଣିନାହିଁ ବାବୁ ମୁଁ। ଜାଣିଲେ ବି ମୋତେ କହିବ ନାହିଁ। ନାନୀ ଜାଣିବ, ତମ ବାବା ଜାଣିବ, ବାପାକୁ ନେଇକି ସବୁ କହିବ। ମାଆଙ୍କ ପ୍ରତି ତାର ଏତେ ମାନେ ବେଶୀ ଇଏ ନାହିଁ, ବାପା ବୋଲେ ବେଶୀ।
ଝିଅ କିଛି ସୁଇସାଇଡ୍ ନୋଟ୍ ମାନେ ଲେଖିଛି, ମୁଁ କାହିଁକି ଏମିତି କଲି?
ନାଇଁ ବାବୁ, ନାଇଁ। ନେଇଛନ୍ତି ସେମାନେ, ମୋବାଇଲ ନେଇଛନ୍ତି, ଖାତା ନେଇଛନ୍ତି, କିଛି ନାହିଁ। ଖାଲି ନାନୀ ପାଖରେ ବି ଯାଇଛି, ନାନୀର ଗୋଟେ ଛୁଆ ହେଲା, ତା ସାଙ୍ଗରେ ଖେଳୁଥିଲା, ଖାଉଛି, ଖାଇକି ଆସିଲା।
ତାଙ୍କ ନାନୀ କୋଉଠି ରହନ୍ତି?
ବେଙ୍ଗଲୁରୁ।
ବାଙ୍ଗାଲୋର।
ହୁଁ।
ସେ ସେଠିକି ଯାଇଥିଲେ?
ହଁ, ସେଠିକି ଯାଇକି 10 ଦିନ ରହିକି ଆସିଲା।
ମାନେ ଆଉ ଗୋଟେ କଥା, ଆପଣ କହୁଛନ୍ତି ତା ଦେହ ଭଲ ନଥିଲା, କ'ଣ ଦେହ ଭଲ ନଥିଲା?
ହଁ, ନାଇଁ, ଜେନେରାଲ ୱିକନେସ୍, ଜେନେରାଲ ୱିକନେସ୍।
ଦୁର୍ବଳତା କୋଉ, ମାନେ କ'ଣ ଜେନେରାଲଟା କ'ଣ କ'ଣ ହଉଥିଲା ତାଙ୍କର ଦେହ?
ହଁ, ନାଇଁ, ଏମିତି ସମାନ ଖାଉନି ତ, ସେ ଦୁର୍ବଳତା ତାର ଅଛି। ଖାଉନଥିଲା ଟିକେ ସମାନ ଖାଇବାଟାରେ।
ନ ଖାଇଲା ଖୁଣୁ କ'ଣ ସେ ପଡ଼ିଯାଆନ୍ତି, ଫେଣ୍ଟ ହେଇଯାଆନ୍ତି କି?
ଥରେ ଏମିତି ହେଲା ବେଳକୁ ସେ ଏମାନେ ଆସିକିରି ମେଡ଼ିକାଲ ଜଏନ୍ ହେଲା ପରେ ଆମେ ବେଶୀ କେୟାର ନେଇଛୁ, ପୁରା ରହୁଛୁ ତା ପାଖରେ।
କେବେ ହେଇଥିଲା?
ଏଇଟା ମାସେ ତଳେ ବାବୁ। ତାପରେ ଘରକୁ ନେଇଥିଲୁ, ଟିକେ ଜବରଦସ୍ତ ଖୁଆଇଲୁ। ତାପରେ ବେଙ୍ଗଲୁରୁ ବି ତାଙ୍କ ନାନୀ ପାଖରେ ଯାଇକି ହେଲା ପରେ, ଯେତିକି ଛୁଟି ଆଲାଟ ହେଇଛି ହେଲା ପରେ ଆସିକି ଜଏନ୍ କଲା।
ନା ଡାକ୍ତର ଆଉ କିଛି ଚିକିତ୍ସା କରୁଥିଲେ, ଅଲଗା କିଛି ଟ୍ରିଟମେଣ୍ଟ, କିଛି ରୋଗ କିଛି ରୋଗ
ଜଏନ୍ ନା, ଜେନେରାଲ ତ ଖାଇଲେ ହେଇଯିବ ବୋଇଲେ। ନାଇଁ ନାଇଁ, ଜେନେରାଲ ୱିକନେସ୍ ତ, ଖାଇଲେ ଭଲ ଥିବ, ପାଖରେ ରହିକି ଦେଖନ୍ତୁ ବୋଇଲେ।
ରୋଗ କେମିତି ସେମିତି ନଥିଲା?
ନାଇଁ।
କ'ଣ ଆପଣଙ୍କୁ ଲାଗୁ, ମାନେ ଏଇଟା ଗୋଟେ କାରଣ, ଯୋଉ କ'ଣ କାରଣ?
ମ୍ୟାରେଜ୍ ପାଇଁ ତ ସେ ଟିକେ ଏବେଠୁ ଦେଖୁନା ମା ବୋଲି କହୁଥିଲା ବାବୁ, ନହେଲେ 2 ଇୟର୍ସ ହେଲା ଆମେ ମ୍ୟାଚ୍ ଦେଖିକି କରିଥାନ୍ତୁ। ସେତିକି ଛାଡ଼ିଦେବା।
ଆପଣ କେତେ ବର୍ଷ ହେଲା ମ୍ୟାରେଜ ଖୋଜୁଥିଲେ?
ଆମେ 2 ଇୟର୍ସ ହେଲା, ବଡ଼ ଝିଅର ହେଇକି 3 ବର୍ଷ ହେଲା, ତାର ପାଇଁ ଦେଖିବୁ ବୋଲି ଗୋଟେ ଦୁଇଟା ଆସିଲା ବେଳକୁ ପଚାରିଲା ବେଳକୁ କିଛି କହୁନଥିଲେ।
ତାଙ୍କର ବାହାଘର କେବେଠୁ ଖୋଜୁଥିଲେ? ଏ ଯୋଉ ରଞ୍ଜିତାଙ୍କର, ଆପଣ ଝିଅ
ନାଇଁ, ଆମେ କାଲି କହିଲୁ ବାବୁ, କିଛି ଖୋଜିନୁ। ଖୋଜିଲେ ତ ସେମାନେ ଅପେକ୍ଷା କରିବେ ନାହିଁ, ସାଙ୍ଗେ ସାଙ୍ଗେ କରିବେ।
କାଲି କହିଥିଲେ
ହଁ, କାଲି କହୁଥିଲେ ଦେଖିବୁ କି ଆମେ ବୋଲେ, ଟିକେ ପୋଷ୍ଟପୋନ୍ କରିଥିଲା। ଟିକେ ପରେ କରିବି ମା, ମୁଁ କହିବି ବୋଲି କହୁଥିଲା।
କାହା ସହିତ ସେମିତି ଲଭ୍ ଫଭ୍
ହଁ, ନାଇଁ ବାବୁ, ନା, ମୁଁ ଜାଣିନି। ଯଦି ହେବ ବୋଲେ ଡିପାର୍ଟମେଣ୍ଟ ବାହାରେ ହେଇପାରେ।
କିଛି ସେମିତି ଦେଖୁଥିଲେ ଲକ୍ଷଣ କିଛି ଝିଅର, କାହା ସହିତ କଥା ଗପ
ନା, ନାଇଁ ବାବୁ, ସେମିତି ଅଛି ପରା ବୋଲି ଭାବିଲୁ ବାବୁ, ଆମେ ଜାଣିନୁ। ସେ ମୋବାଇଲ ବି ଜାଣିକି ନଥିଲୁ।
ସନ୍ଦେହ କରୁଛନ୍ତି କାହା ସହିତ ଗୋଟେ ଲଭ୍ ଅଛି?
ହଁ, ହେଇପାରେ ବାବୁ, ମୁଁ କହିପାରିବିନି।
କାହିଁକି?
ମାତ୍ର ମ୍ୟାରେଜ୍ ପାଇଁ ବୋଲି ଟିକେ ନାଇଁ ବୋଲୁଥିଲା।
ହଁ, କାହିଁକି ହେଇପାରେ ବୋଲି?
ହେଲେ ତାର ଡିପାର୍ଟମେଣ୍ଟର ପରୀକ୍ଷା ଦେବି ବୋଲି କହିବ ବେଳେ, ମାନେ ପରୀକ୍ଷା ଅଛି ମୁଁ ଦେବି, ଭଲ ଇଣ୍ଟେଲିଜେଣ୍ଟ ତ, ପରୀକ୍ଷା ଦେବ, କାଲକାଟା ଟ୍ରେନିଂ ଅଛି, କେତେ ଦିନ ଥ ମୁଁ କରିବି ବୋଲି କହିଲେ ଆମେ କହିଲେ।
ନାଇଁ, ମୋ କହିବା କଥା ଠିକ୍ ଅଛି, କାଲି ପରୀକ୍ଷା ପାଇଁ ମନା କରିଥିଲେ ନା ସତରେ କାହା ସହିତ ଗୋଟେ ଭଲ ପାଇବା ଥିଲା?
ନା, ମୁଁ ଜାଣିନାହିଁ ବାବୁ। ବାବା ଆସିଲେ ନା, ମୋତେ କିଛି ସନ୍ଦେହ ନାହିଁ।
ଆପଣଙ୍କୁ ସନ୍ଦେହ କିଛି ହୁଏ ବେଳେବେଳେ? ଆପଣ ଏଇଠି ରହନ୍ତି ତାଙ୍କ ପାଖରେ?
ହଁ, ନାଇଁ, କେବେ କେବେ ଆସୁଛି ବାବୁ, ପୁରା ଏକୁଟିଆ ରହୁଛି ତ, ଆମେ କେତେବେଳେ ଘର କାମ ଦେଖିକି ଆସୁଛୁ ମା ବାପା ହଁ, ବେଶୀ ଦୁଃଖ ଲାଗୁଛି ବାବୁ।
ଆଜି ଝିଅ ନାହିଁ, କ'ଣ କହିବେ?
ଆଉ ଛୋଟବେଳେ ସେମାନଙ୍କ ସମସ୍ତେ ତାର ଏଜ୍ ପିଲାମାନଙ୍କୁ ସମସ୍ତଙ୍କୁ ମୁଁ ବୁଝାଏ, ମାନେ ସେ କେବେ କେତେ କଷ୍ଟ ଆସିଲେ ବି ଧୈର୍ଯ୍ୟରେ ଇଏ ହେବ, ଧୈର୍ଯ୍ୟରେ ଠିଆ ହେବ। କେତେ ବିପଦ ଆଇଲେ ବି ସବୁ ମା ବାପା ସବୁ ଅଛନ୍ତି, ସବୁ ଅଛନ୍ତି।
ଆପଣ ଚାହୁଁଛନ୍ତି ତାର ସେ କାହିଁ ସୁଇସାଇଡ୍ କଲେ ସେଟା ଖୋଲତାଡ଼ ହଉ, ସେଟା କାରଣ ଜଣାପଡ଼ୁ?
ହଁ, ନାଇଁ ବାବା, ସେଇଟା ଯେଉଁଟା ହେଲେ ବି ଏ ଷ୍ଟ୍ରଙ୍ଗ ନାହିଁ ବାବା, ଯେତିକି ଆସିଲେ ବି ଆମେ ନିଜେ ଷ୍ଟ୍ରଙ୍ଗ ଥିବା ଆଗରେ।
ମୋର କହିବା କଥା, କିଛି କାରଣ ଆପଣ ଖୋଜିବା ଚାହୁଁଛନ୍ତି ନା ନାହିଁ, କାହିଁକି ଏମିତି କଲା?
ହଁ, ମୁଁ ଚାହୁଁନାହିଁ ବାବୁ, ମୁଁ ଚାହୁଁନାହିଁ। ଏଇ ତ ଷ୍ଟ୍ରଙ୍ଗ ଥିବା କଥା। ଆଉ ଯେତେ ଯେଉଁଠି ହେଲେ ବି କେତେ ରକମର ପ୍ରେସର ପଡ଼ିବ, ଆମେ ସେମିତି ହେବା କି? ଆଗରେ ଆମେ ସାଙ୍ଗେ ମା ବାପା ସୋସାଇଟି ସାଙ୍ଗ ପାଇଁ ଥିବା କଥା, ସେତିକି ବାବୁ ମୁଁ କହିବି।
ମୁଁ ସେଇ କଥା କହୁଛି। ଓକେ, ପୋଲିସ ଖୋଲତାଡ଼ କରୁ।
ତାଙ୍କ ବାବା ଅଛନ୍ତି ସମସ୍ତେ।
ଆପଣ ଚାହୁଁଛନ୍ତି କୋଉ କାରଣ ପାଇଁ ସେ ସୁଇସାଇଡ୍ କଲେ, ସେ କାରଣ ଜଣାପଡ଼ିବା ଦରକାର ନା ନାହିଁ?
ନାଇଁ ବାବା, ହଁ, ଜାଣିଲେ ମଧ୍ୟ ଝିଅଟା ଆଉ ଆସିବ ନାହିଁ ତ, ଯେ ଯେତେ ପ୍ରେସର ପଡ଼ୁ ସେ ଯେ ହେଲେ ଭଲ ତ, କାହାକୁ କାହିଁକି ହଇରାଣ କରିବ?
ଆପଣମାନଙ୍କ ଆଡ଼ୁ କିଛି ତାକୁ ଗାଳିମନ୍ଦ କରାହେଉଥିଲା ପରିବାର ଲୋକ?
ନାଇଁ ବାବା, ନାଇଁ ବାବା, ନା ନା, କିଛି ନାହିଁ।
ଆପଣ ତ ଶୁଣୁଥିଲେ ଯେଉଁଠି ତାଙ୍କ ମା ସିଧାସଳଖ କହୁଛନ୍ତି ସେ ବହୁତ ଟ୍ୟାଲେଣ୍ଟେଡ଼ ଥିଲା, ପରୀକ୍ଷା ପାଇଁ ସବୁବେଳେ ହାୟର ଆମ୍ବିସନ୍ ପାଇଁ ଚେଷ୍ଟା କରୁଥିଲା। ଏବଂ ଆଉ ଗୋଟେ କଥା ହେଲା, ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଗତକାଲି ବା କିଛି ଦିନ ଧରି ତାଙ୍କ ବିବାହ ପାଇଁ ତାଙ୍କ ପରିବାର ଲୋକ ତାଙ୍କୁ କହିଥିଲେ, ଯାହାକୁ ସେ ମନା କରିଥିଲେ, ବାରଣ କରିଥିଲେ।
ଆଉ ବାହାର କିଣିବା ଘର ବାନ୍ଧିବ ବୋଲି ବାବା ପଢ଼େଇ।
ତେବେ ତାଙ୍କର କିଛି ଲଭ୍ ଆଙ୍ଗେଲ୍ ଅଛି ପରିବାର ଲୋକ, ତାଙ୍କ ମା କହୁଛନ୍ତି ସେ ଜାଣିନାହାନ୍ତି, ଥାଇପାରେ ଏଇଭଳିଆ କିଛି କହୁଛନ୍ତି, କିନ୍ତୁ ସେ ସହ ଭଲ ଭାବରେ ଜାଣିନାହାନ୍ତି। ତେଣୁ ଯେଉଁ ସିନିୟର ବ୍ୟାଙ୍କ ମ୍ୟାନେଜର ଆର୍ ରଞ୍ଜିତା ରାଓ, ତାଙ୍କର ମୃତ୍ୟୁ ପଛରେ ପ୍ରକୃତ କାରଣ କ'ଣ? ଏଇଟା ଗୋଟେ କ'ଣ ଆତ୍ମହତ୍ୟା? ଯଦି ଆତ୍ମହତ୍ୟା ପଛରେ କ'ଣ ରହିଛି କାରଣ, ଏ ରହସ୍ୟକୁ ନିହାତି ପୋଲିସ ଭେଦ କରିବା ଦରକାର। କାହିଁକି ନା ଏତେ ବଡ଼ ପୋଷ୍ଟକୁ ସେ ବିଲଙ୍ଗ କରୁଥିଲେ ଏବଂ ତାଙ୍କ ମୃତ୍ୟୁର ପଛରେ ଯଦି କିଛି କାରଣ ଥିବ, ତେବେ ଏହା କେବେ ଉନ୍ମୋଚିତ ହେଉଛି ତା ପରେ ଜଣାପଡ଼ିବ। କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହ ଆଲୋକ ମହାନ୍ତି, ଓଟିଭି।